ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦରିଦ୍ର ହିଁ ମୂଳ କାରଣ।
ଆଜ୍ଞା, ଦରିଦ୍ର।
ଆଜ୍ଞା, ସତ କଥା, ଧନ ନଥିଲେ କିଛି ନାହିଁ, ମନ ବି ନାହିଁ।
ଆଚ୍ଛା, ପଇସା ତ ନାହିଁ, ଆଉ ଆସିବ କୁଆଡୁ?
ଠିକ, ତମ ଦି ଜଣଙ୍କର କହିବା କଥା ସତ କଥା ଯେ ଯଦି ପଇସା ନାହିଁ ଜଗତରେ କିଛି ବି ନାହିଁ।
ନା।
କିଛି ନାହିଁ।
ତାହା ବି ସତ୍ୟ। ଯଦି ଆଜିକାଲି ଜମାନାରେ ଆଜ୍ଞା, କେତେବେଳେ ଥିଲା ପଇସା ନଥିଲେ ବି କେମିତି କ'ଣ ଚଳି ଯାଉଥିଲା ଆଜ୍ଞା। ଆଜିକାଲି ଜମାନାରେ ପଇସା ନଥିଲେ ଆପଣ କିଛି ବି କରିପାରିବେ ନାହିଁ। ଆପଣଙ୍କ ପାଖକୁ ଯଦି ଗୋଟେ ସାମ୍ନାକୁ ଭଲ ଅପରଚ୍ୟୁନିଟି ବି ଆସୁଥିବ, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣଙ୍କ ପାଖରେ ଯଦି କ୍ୱାଲିଟି ନାହିଁ, ବେଳେବେଳେ ଆପଣ ହିଁ ପଛରେ ପଡ଼ିଯିବେ।
କିଛି କରିହବ ନାହିଁ।
ତେଣୁ ମୋ ଦି ଭାଇ କହିଲେ ହଁ ଆଜ୍ଞା, ଆଜିକାଲି ତ ଆଉ ଗରିବୀ ହିଁ ମୂଳ କାରଣ ହେଇଯାଇଛି।
ପଇସା ନଥିଲେ ଭିକାରୀ ସହିତ ସମାନେ, ପଇସା ଥିଲେ ସବୁ କିଛି ହେଇପାରିବ।
ନିଶ୍ଚିତ। ଆଜି ସେଇଥିପାଇଁ ଆମେ ସବୁବେଳେ ନିଜକୁ ଭାବନ୍ତି ଆମେ ହିଁ ଦରିଦ୍ର, ଆମେ ହିଁ ଗରିବ। କିନ୍ତୁ ଆଜି ଗୋଟିଏ ବଢ଼ିଆ ସୁନ୍ଦର ହୃଦୟକୁ ଛୁଇଁଲା ଭଳିଆ କଥାଟିଏ ରହିଛି ଦର୍ଶକ ବନ୍ଧୁ। କଥା ତ କଥା, ଯେତେବେଳେ ପରିବାରର କୌଣସି କଥା ଆସେ ଆଜ୍ଞା, କାହାଣୀ କେବଳ ପରିବାରକୁ ନେଇକରି କେଉଁଠି ନା କେଉଁଠି ସମାଜକୁ ନେଇ କେଉଁଠି ନା କେଉଁଠି ଘଟୁଥିବା ଜିନିଷକୁ ନେଇକରି କାହାଣୀ ତିଆରି ହେଇଥାଏ। ସେଇ କାହାଣୀକି ଆମେ ଆପଣଙ୍କ ପାଖରେ ସତ୍ୟପଥ ମାଧ୍ୟମରେ ଦେଖାଉଛୁ ଯେ କିଛି ନହେଲେ କାହାଣୀ କେତେବେଳେ କାହାକୁ ନା କାହାକୁ ଟିକେ ମାର୍ଗଦର୍ଶନ ଦେଇଥାଏ, ପଥ ଟିକେ ଦେଖେଇଥାଏ। ସେଥିପାଇଁ ଆମର କାହାଣୀର ମୁଖ୍ୟ ରହିଛି କ'ଣ ନା ସତ୍ୟ ପଥ। ତେଣୁ ଆଜି ଗୋଟେ ହୃଦୟସ୍ପର୍ଶୀ କାହାଣୀଟିଏ ରହିଛି, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗରିବୀ ବା ଦାରିଦ୍ର୍ୟତା ଗୋଟେ ସବୁଠାରୁ ଆଜ୍ଞା ଯଦି ଅଭିଶପ୍ତ ଜୀବନ କିଛି ଥାଏ, ତାହାକୁ ଆମେ କ'ଣ କରନ୍ତି ନା, ଯେତେବେଳେ ଆର୍ଥିକ ସମସ୍ୟା, ଆର୍ଥିକ ମେରୁଦଣ୍ଡ ତା ଦୋହଲି ପଡ଼େ, ଯେତେ ବଡ଼ ଲୋକ ତା ପାଖରେ ଯେତେ ଆଜ୍ଞା ଥାଉ ନା କାହିଁ, ତା ପାଖରେ ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ସେ ଯେତେ ସୁନ୍ଦର ହେଇଥାଉ, ଯାହା କରିଥାଉ, ଗରିବୀର ଯେଉଁ ମେରୁଦଣ୍ଡଟା ଯେତେବେଳେ ଭାଙ୍ଗିଯାଏ, ମଣିଷ ସେତେବେଳେ କ'ଣ କରିବ ବୋଲି ତା ପାଖରେ କିଛି ସମ୍ଭାବନା ମିଳେନି।
ଆଜ୍ଞା, ବୁଦ୍ଧି ବାଟ ଦେଖାଯାଏନି ଆଉ।
ବିଟୁ ବୋଲି ଗୋଟେ ପିଲାଟି, ସିଏ କ'ଣ କରିଛି ନା ରାସ୍ତାର ଗୋଟେ କଡ଼ରେ ଠିଆ ହେଇଛି। ଗୋଟେ 10 ବର୍ଷର ପିଲା, 10 ବର୍ଷ ପିଲାର ତାର କେତେ କନଫିଡେନ୍ସ ଥିବ। ସିଏ ଗୋଟେ ରାସ୍ତା ପାଖକୁ ଯାଇଛି। ମୋର ସଞ୍ଜୟ ଭାଇ କହିଲେ ଭିକ ମାଗିବାକୁ ପରିସ୍ଥିତି ବି ଆସିଯାଏ, ସିଏ ଯାଇକିରି ରାସ୍ତାର ଗୋଟିଏ କଡ଼ରେ ଠିଆ ହେଇକି ଆରପଟରୁ ଯିଏ ଲୋକ ଗୁଡ଼ା ଆସୁଛନ୍ତି, ସିଏ କାହାକୁ ଗୋଟେ କ'ଣ କହିବ ବୋଲି ଭାବୁଥାଏ ନା, କିଏ ଆସିଲେ ଏପଟେ ପଳାନ୍ତି, କିଏ ଆସିଲେ ସେପଟେ ପଳାନ୍ତି।
ବାଧ୍ୟ କରିବ।
ସେ ଗୋଟେ କହିବର ଗୋଟେ ଭାବନା ନେଇକିରି ଅନେଇଛି। ସେ ସମୟରେ କେହି ଆଉ ଏଇଠି ଆସି ଠିଆ ହେଉନାହାନ୍ତି, ଗାଡ଼ି ଚାଲିଛି ଦି ସାଇଡ଼୍ରେ। ସେ ଭାବୁଛି ଆର ପଟକୁ ଯାଇ ଲୋକଙ୍କୁ କହିବି, କିନ୍ତୁ ସେପଟରୁ ଯେଉଁ ଲୋକମାନେ ଆସୁଛନ୍ତି ସେ ସିଧା କିଏ କେଉଁ କାମ।
ଏଇଟା ଆମ ଜୀବନରେ ବି ହେଇଛି। ଆମେ ସବୁବେଳେ ଯାଉଥାଉ ରାସ୍ତାରେ, କିନ୍ତୁ ଲିଫ୍ଟ ମାଗିବା ପାଇଁ, କିନ୍ତୁ ସବୁବେଳେ ଲୋକ ଯାଉଥିବେ, କିନ୍ତୁ ଆମ ଠିଆ ହେଲା ବେଳେ କେହି ଆସୁନଥିବେ।
ଠିକ୍ ସେମିତି ଆଜି ବିଟୁ ଠିଆ ହେଇଛି, କିନ୍ତୁ ବିଟୁ ଲିଫ୍ଟ ପାଇଁ ଠିଆ ହେଇନି। ସିଏ କ'ଣ ପାଇଁ ଠିଆ ହେଇଛି ଦେଖ। ସିଏ କ'ଣ କରିଛି ନା ଅପେକ୍ଷା କରୁଛି, ସବୁ ଗାଡ଼ି ଚାଲି ଯାଉଛନ୍ତି, ସମସ୍ତେ ଚାଲି ଯାଉଛନ୍ତି, ସେ କାହାକୁଟା କ'ଣ କହିବ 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 କହୁଛି। ସେଇପଟରୁ ଜଣେ ଭଦ୍ରଲୋକ ଆସିକିରି ସିଏ ଗାଡ଼ିକି ଅପେକ୍ଷା କରିଛନ୍ତି। ସିଏ କ'ଣ କଲେ ନା ଯେଉଁଠି ବିଟୁ ଠିଆ ହେଇଛି, ବିଟୁ ଭାବୁଛି କାହାକୁ କ'ଣ କହି, ସେଇ ସମୟରେ ଭଦ୍ରଲୋକ ଜଣକ ଆସି ସେ ବିଟୁର ସାଇଡ଼୍ରେ ଠିଆ ହେଇଗଲେ। ଇଏ କ'ଣ କଲା, ଦୌଡ଼ି ଯାଇକିରି ପାଦ ତଳେ ପଡ଼ିଗଲା। କହିଲା, ବାବୁ ମୋତେ ଗୋଟେ ପଇସା ଦିଅନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଟିକେ ବହୁତ ଦୁଃଖରେ ଅଛି, ଟିକେ ସାହାଯ୍ୟ କରନ୍ତୁ। ବାବୁ ଟିକେ ତାକୁ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ, କହିଲେ ଇଏ ରେଗୁଲାର ଭିକାରୀର ଗୋଟେ ସ୍ୱତନ୍ତ୍ର ଥାଏ, ଇଏ ମୋତେ ଲାଗୁନି।
ମାନେ ଚିରା ଫଟା ପିନ୍ଧିକି ଠିଆ ହେଇଥାନ୍ତେ, ଏତେ ଚିରା ଫଟା କିଛି ପିନ୍ଧିନି ଆଉ।
ହଁ, ନିଶ୍ଚିତ ଗୋଟେ ଯିଏ ଭିକ ମାଗିବାକୁ ଆସିବ ତାର ଗୋଟେ ଚେହେରାରୁ।
ଭିକାରୀ ବୋଲି ଗୋଟେ ଜଣା ପଡ଼ିଯିବ।
ହଁ।
କଥା ନାହିଁ, ଭେକ ଥିଲେ ଭିକ ମିଳେ।
ହଁ,
ହଁ, ତେଣୁ ସିଏ ଠିକ ଦେଖିଦେଲେ ତାର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ, କହିଲେ ନା, ଇଏ ଗୋଟେ ସବୁଦିନିଆ ଭିକାରୀ ନୁହଁ, କିନ୍ତୁ ଏ ଭିକ କାହିଁ ମାଗୁଛି? 10 ବର୍ଷର ପିଲାଟି କହିଲେ, ଏ ଇଆଡ଼େ ଶୁଣିଲୁ, ତୋ ନାଁ କ'ଣ? ହେଲା ଆଜ୍ଞା ବିଟୁ। ନା, ତୋତେ ଲାଜ ଲାଗୁନି? ଆରେ ପାଠ ପଢ଼ିବା ବୟସ ତୋର ହେଲା, ତୁ ସ୍କୁଲକୁ ଯିବୁ, ପାଠ ପଢ଼ିବୁ। ଏ ବୟସରେ ପାଠ ନ ପଢ଼ି ଆସିଛୁ, ଯେଉଁଟା ଆମର ଯେଉଁଟା ଘୃଣ୍ୟ କାମ କୁହାଯାଇଛି, ଭିକ୍ଷା ମାଗିବା, ଭିକ୍ଷାବୃତ୍ତି ହେଉଛି ସବୁଠାରୁ ହୀନ କାମ। ତୁ ଗୋଟେ ସେମିତି କାମ କରିବାକୁ, ହୀନ କାମ ପାଇଁ ପଳେଇ ଆସିଛୁ। ଯେତେବେଳେ ଏତିକି କଥା କହିଦେଲେ ସେଇ ଭଦ୍ରଲୋକ, ଯେମିତି ଗୋଟେ ଘାଟାରେ କେହି ଗୋଟେ ସପ୍ଟପିନି କଣ୍ଟା ଭର୍ତ୍ତି କରିକିରି ଉଖାରି ଦେଲେ,
ଚୂନ ଚୂନ ମାଇଲା ଭଳିଆ କଥାଟା ଆଉ।
ମାନେ କଟା ଘାରେ ଚୂନ ଦେଲା ଭଳିଆ ଆଉ।
ହଁ,
କଟା ଘାରେ ଚୂନ, ଇଏ ହେଉଛି କ'ଣ କରିବ? ଉଖାରିବା।
ଆଚ୍ଛା, ଆହୁରି ମାରାତ୍ମକ।
ଓହୋ, ଆହୁରି ମାରାତ୍ମକ କଥା ଆଉ।
ଉଖାରିବା ମାନେ ଜଳାପୋଡ଼ା କରିବ। ତାକୁ ଟିକେ ଆହୁରି ବି ସିଏ ବାଧିଗଲା। ହେଲା, ସେଇଠି ତା ମନକୁ ପୁରା ଏମିତି ଆନ୍ଦୋଳିତ କରିଦେଲା ଯେ କାହିଁକି ମୋତେ ଏତିକି କହିଦେଲେ। ସିଏ ଆଉ ଟିକେ ପାଖକୁ ଚାଲିଗଲା, ବାବୁ, ମୁଁ ଭିକାରୀ ନୁହଁ, ମୁଁ ଭିକ୍ଷା ମାଗିବା ପାଇଁ ଆସିନି ଆଜ୍ଞା। ମୋ ମା ଆଜ୍ଞା ଶଯ୍ୟାଶାୟୀ, ମୋ ମାଆର ଆଜ୍ଞା ଦେହ ଖରାପ, ମୋ ମା ପାଇଁ ମେଡ଼ିସିନ ପାଇଁ ମୁଁ ଆସିଛି ହାତ ପତେଇବା ପାଇଁ। 2 ଦିନ ହେଲା ମୋ ସାନ ଭାଇଟା ଘରେ ଅଛି ଆଜ୍ଞା, କିଛି ଖାଇନି। ମୁଁ ବି ଆଜ୍ଞା 2 ଦିନ ହେଲା ଖାଇନି। ମୁଁ ଟିକେ ବଡ଼ ହେଇଗଲି ନା, ମୋ ସାନ ଭାଇ ଛୋଟଟା ନା ଆଜ୍ଞା, ସେଇଥିପାଇଁ ମା ମୁଁ ଆସିଛି, ମୁଁ ଭିକାରୀ ନୁହଁ।
ଓହୋ ହୋ, ପରିସ୍ଥିତିରେ ପଡ଼ିଯାଇଛି ଆଉ।
ବାଧ୍ୟ ହେଇଛି।
ଲୋକଟି ଟିକେ ଯୋଉ ହଠାତ୍ ଯୋଉ ଭାବନାରେ କହିଦେଇଥିଲେ, ଏ ତୁ ହୀନ କାମ କରୁଛୁ, ତାଙ୍କ ହଠାତ୍ ସେ କ୍ରୋଧଟା ଗୋଟିଏ ଶାନ୍ତ ପରିବେଶକୁ ପଳେଇ ଆସିଲା। କହିଲେ, କାଇଁ ତୋ ବାପା କୁଆଡ଼େ ଗଲେ? ଆଜ୍ଞା ଯେତେବେଳେ ବାପା କୁଆଡ଼େ ଗଲେ କହିଦେଲେ, ମାନେ ଯୋଉ ଦୁଃଖଟା ତା ଘା ଉଖାରିଲା ପରେ ଯୋଉ ଦୁଃଖଟା ଆସିଥିଲା, ଏବେ ଗଙ୍ଗା ଯମୁନାର ଧାର ହେଇ ତା ଆଖିରୁ ବହିବାକୁ ଲାଗିଲା। କହିଲା, ପିତାଙ୍କ ପ୍ରେମରୁ ବଞ୍ଚିତ, ସେଥିପାଇଁ ମୁଁ ଯେ ଦୁଃଖିତ।
ସେଥିପାଇଁ ଯେ ଦୁଃଖିତ, ସେଥିପାଇଁ ମୁଁ ଯେ ଦୁଃଖିତ,
ପିତାଙ୍କ ହାତ ଶିରେ ଥିଲେ ତା ପୁତ୍ର ଦୁଃଖୀ ନୁହେଁ ଭଲେ।
ତା ପୁତ୍ର ଦୁଃଖୀ ନୁହେଁ ଭଲେ, ତା ପୁତ୍ର ଦୁଃଖୀ ନୁହେଁ ଭଲେ।
କହିଲେ, ଆଜ୍ଞା ମୁଁ ବା ପିତା ସୁଖରୁ ବଞ୍ଚିତ। ଆଜ୍ଞା ଯାହାର ବାପା ଥାଏ ତାର କ'ଣ 10 ବର୍ଷର ପିଲା ବାହାରେ ଆସି ଆଜ୍ଞା ହାତ ପତେଇ ପାରିବ? ମୋ ବାପାଙ୍କର ସୁଖରୁ ଗୋଟିଏ ବର୍ଷ ହେଲାଣି ମୁଁ ବଞ୍ଚିତ ହେଇଯାଇଛି। ଯେଉଁ ଭଦ୍ରଲୋକ ଜଣକ ହଠାତ୍ ଏ ଛୁଆକୁ ଦେଖିକି ଟିକେ କ୍ରୋଧିତ ହେଇଯାଇଥିଲେ, ଯାହା ବି ହେଲେ ଜଣେ ଯେତେବେଳେ ବାପା ହେଇଯାଏ, ଦର୍ଶକ ବନ୍ଧୁ, ବାପା ଓ ମା ଦୁଇଟା ଶବ୍ଦ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଏ ଦୁଇଟା। ତେଣୁ ଯିଏ ଥରେ ବାପା ହେଇଯାଇଛି, ଆଉ ଜଣେ ଯେତେବେଳେ ସେ ବାପା ଶବ୍ଦ ଉପରେ କେତେ ଆଘାତ କରେ, କୁଠାରଘାତ କରେ, ତା ଭିତରେ କୋଉଠି ନା କୋଉଠି ଟିକେ ଉଖାରି ହେଇଯାଏ। ଯେତେବେଳେ ପିଲାଟି କହୁଛି, ଆଜ୍ଞା ବର୍ଷେ ହେଲାଣି ମୋ ବାପାର ଯେଉଁ ସ୍ନେହ ମମତାରୁ ବଞ୍ଚିତ ଅଛି, ଆଉ ଯଦି ମୋ ବାପା ଥାଆନ୍ତେ, ମୋ ବାପାଙ୍କର ହାତ ଯଦି ମୋ ମୁଣ୍ଡରେ ଥାନ୍ତା, ମୋ ବାପା କୋଉଠି ନା କୋଉଠି ମୂଲ ଲାଗିକିରି ଆମକୁ ଖାଇବାକୁ ଦେଇଥାନ୍ତେ। ଆଜ୍ଞା ମୋ ବାପା ପରା ନାହାନ୍ତି, ଆଉ ମୋତେ ମାତ୍ର 10 ବର୍ଷ ହେଇଛି। ଯଦି ଆଉ ଟିକେ ବର୍ଷ ହେଇଥାନ୍ତା, ମୋ ବାପା ଯଦି ମୋତେ ମୋ ନିଜ ଗୋଡ଼ରେ ଠିଆ ହେବା ଶିଖେଇ ଦେଇଥାନ୍ତେ, ମୁଁ ଆଜ୍ଞା ମୋ ପରିବାରକୁ ପୋଷିଥାନ୍ତି। କିନ୍ତୁ ବାପା ଚାଲିଗଲା ପରେ ମୋ ମା ଆଜ୍ଞା ବହୁତ ଦୁଃଖୀ, ଶରୀର ପୁରା ଏମିତି ହେଇଯାଇଛି, ମୁଁ ମାଆକୁ ଭଲ କରିପାରୁନି। ସେଥିପାଇଁ ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ, ଆପଣ ଲାଗୁଛନ୍ତି ଭଦ୍ରଲୋକ, କିଛି ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ପାଖରେ ଧନ ନଥାଏ ଆଜ୍ଞା, ଆପଣ ଯେତେ ଯାହା ବି କରନ୍ତୁ, ଆପଣଙ୍କୁ କେହି ବି ପଚାରିବେ ନାହିଁ।
କିନ୍ତୁ ଯଦି ଧନ ଅଛି ଆପଣଙ୍କର, ଯେତେ କ୍ୟାରେକ୍ଟର ବ୍ୟାଡ଼ ହଉ, ଆପଣ ଯେତେ ନଷ୍ଟ ଚରିତ୍ର ହୁଅନ୍ତୁ, ଆପଣ ଯଦି ଟଙ୍କା ଅଛି ଆପଣଙ୍କ ପାଖରେ ଆଜ୍ଞା, ଆପଣଙ୍କୁ ଲୋକ ମାନିବେ, ଆପଣ ଚାରିଆଡ଼େ ପରିଚିତ ହେବେ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଯେତେ ଗୁଣ ଥାଉ ଆଜ୍ଞା, ଗୁଣକୁ ଚିହ୍ନିବା ପାଇଁ ଆଜି ସମାଜ ନାହିଁ। ଆଜି ସମାଜ ସବୁ ଦେଖେଇବାକୁ ଚିହ୍ନିଛି, କିଏ କେତେ ଦେଖେଇ ପାରୁଛି, କିଏ କେତେ ନିଜର ବିଜ୍ଞାପନ ଦେଇପାରୁଛି, ତାକୁ ଦେଖୁଛି। ଆଜି ବିଟୁ ସେଇ କଥା କହୁଛି, ଆଜ୍ଞା ମୋର ବାପା ନାହିଁ, ମାକୁ ଭଲ କରିବା ପାଇଁ ମୁଁ ଦେଖିଲି ଆପଣ ଜଣେ ଭଲ ଭଦ୍ରଲୋକ ଭଳିଆ ଲାଗିଲେ ଆଜ୍ଞା। କେହି ମୋର ଚେହେରା ଦେଖିପାରୁନଥିଲେ, କେହି ମୋର ମନର କଥା ବୁଝିପାରୁନଥିଲେ, କେହି ଆଜ୍ଞା ମୋ ମୁହଁର ଭାଷାକୁ ତାକୁ କେବେ ଦେଖୁନଥିଲେ। ଆପଣ ଯିଏକି ମୋତେ ପଚାରିଲେ, ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ, ଦେବେ ଆଜ୍ଞା କିଛି ପଇସା? ପିଠିରେ ଥାପୁଡ଼େ ଦେଲେ, ହଉ ହଉ ଶୁଣୁ, ତୋ ଘର ଆଡ୍ରେସ୍ ଦେଲୁ ତ ମୋତେ ଟିକେ। ସେ ଆଡ୍ରେସ୍ କହିଦେଲା। କହିଲେ ଶୁଣ, ପକେଟରେ ହାତ ପୁରେଇଲେ, ତାକୁ ପଇସା ଦେଲେ, କହିଲେ ନେ, ତୋ ମାଆକୁ ଆଣି ମେଡ଼ିସିନ ଖୁଆଇବୁ, ଗୋଟେ ଭଲ ଡକ୍ଟର ଦେଖେଇବୁ, ଆଉ ତୋ ଭାଇ ପାଇଁ ଗଲାବେଳେ ମାର୍କେଟରୁ କିଛି ଖାଇବା ନେଇକି ଯିବୁ। ପଇସା ପାଇକିରି ଆଜ୍ଞା, ବାବୁ ଆପଣ କେତେ ଭଲ ଲୋକ କହି ଗୋଡ଼ ତଳେ ପଡ଼ା, ବାବୁ ଆପଣ ବହୁତ ଭଲ ଲୋକ, ହଁ ଯାରେ କହିକି ପିଠି ଥାପୁଡ଼େଇ ଦେଲେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ପଳେଇଲା ଡାକ୍ତରଖାନାକୁ, କିନ୍ତୁ ସେ ପଚାରି ପଚାରି ଆସିକି ପହଞ୍ଚିଗଲେ ତାରି ଘରେ, ବିଟୁଙ୍କ ଘରେ।
ବିଟୁର ଘରେ।
ଯେତେବେଳେ ଦେଖିଦେଲେ ଆସି ତାଙ୍କ ଘରକୁ, ମନ ଭିତରେ ଭାବୁଛନ୍ତି, କହୁଛନ୍ତି ନିର୍ଧନ ତାର ନଗ୍ନ ରୂପ ସେଠାରେ ଦେଖିଲେ ସ୍ୱରୂପ।
ସେଠାରେ ଦେଖିଲେ ସ୍ୱରୂପ, ସେଠାରେ ଦେଖିଲେ ସ୍ୱରୂପ।
ମନରେ ଈଶ୍ୱରଙ୍କୁ ଧ୍ୟାଇ କାରଣ ପଚାରିଲେ ଯାଇ।
କାରଣ ପଚାରିଲେ ଯାଇ, କାରଣ ପଚାରିଲେ ଯାଇ।
ଆଜ୍ଞା ଯେତେବେଳେ ଦେଖିଦେଲେ ଏଇ ନିର୍ଧନ ତାର ନଗ୍ନ ରୂପ ଭଳି, ମାନେ ଯେମିତି ଉଲଗ୍ନ ହେଇଥିଲେ ଜଣେ, ତା ଶରୀରର ସବୁ ଦେଖାଯାଏ, ସେ ଘରେ ପହଞ୍ଚିଲା ବେଳକୁ ଦରିଦ୍ର ତାର ଧନର ଉଲଗ୍ନ ରୂପ ସେଇଠି ଦେଖୁଛନ୍ତି। ଇଏ ଘର କ'ଣ? ଆଉ ତାର ଛୋଟ ଭାଇଟା ଗୋଟେ ପାଖରେ ବସିକିରି କାନ୍ଦୁଛି, ମା ଉଠି ପାରୁନି। ପହଞ୍ଚିଗଲେ, ଦେଖିଲେ ମା କ'ଣ ହେଇଛି କ'ଣ? ନା ମୁଁ ଜାଣିନି ବାପା, କେତେ ଦିନ ହେଲାଣି ମୁଁ ଘରେ ପଡ଼ିଛି, ମୁଁ ଉଠି ପାରୁନି। ଯେତେବେଳେ ଘରର ମଝି ଖମ୍ବଟିଏ ଚାଲିଗଲା ଆଜ୍ଞା, କେହି ନଥିଲେ ତ ମୁଁ ଥିଲି ମା ନା, ଯୋଉଠୁ ଯେମିତି ଆଣିକିରି ପୁଅ ଦି ଜଣଙ୍କ ମୁହଁରେ ଦେଇପାରୁଥିଲି। କି ଖରା କି ବର୍ଷା, ମୁଁ ଦିନ ରାତି ଖଟି ଖଟି ଆଜ୍ଞା, ସେ ବର୍ଷା ଯୋଗୁଁ ଇଏ ଶରୀର ମୋର ଆଜ୍ଞା କ'ଣ ହେଇଛି କେଜାଣି, ମୁଁ ଆଉ ଠିଆ ହେଇପାରୁନି। ଡାକ୍ତର ପାଖକୁ ଯିବା ପାଇଁ ଗୋଟେ ଗାଡ଼ି ଦରକାର, ପଇସା କେଉଁଠୁ ଆଣିବି ଆଜ୍ଞା? ମେଡ଼ିସିନ କିଣିବା ପାଇଁ ହେଲେ ବି ପଇସା ଦରକାର। ସେଥିପାଇଁ ଆଜ୍ଞା ଦେଖନ୍ତୁ, ମୋ ଛୁଆ ମୋ ପାଖରେ ବସିଛି, ଖାଇବାକୁ ଦେଇପାରୁନି। ଧିକ ମୋ ମା ପଣିଆ, ମା ପରା ନ ଖାଇକିରି ଛୁଆକୁ ଦିଏ, ମା ଖାଇନି କିନ୍ତୁ ଛୁଆ ମୁହଁରେ ବି ଦେଇପାରୁନି। ହେ ପ୍ରଭୁ, କାହିଁକି ବଞ୍ଚେଇ ରଖିଛ, ନେଇଯାଉନ। ଦେଖିପାରନ୍ତିନି। ଯିଏ ଆସିଥିଲେ ଆଜ୍ଞା ସତେ କି ଦେବଦୂତ, ଧାଇଁ ଯାଇକିରି ମାର ଆଖିରୁ ଲୁହ ପୋଛିଦେଲେ। କହିଲେ ମା ମୁଁ କଥା ଦଉଛି, ତୁ ଭଲ ହେଇଯିବୁ, କିଛି ହେଇନି। ମୋତେ ଗୋଟେ ଏ ବାବା ଗୋଟେ କାଗଜ ଦେଲୁ, ମୁଁ ଟିକେ ଲେଖିଦେଇ ଯାଏ। ମୋ ମନ କହୁଛି ଏବେ ତୋର ସମୟ ଆସିଗଲା, ତୁ ଭଲ ହେଇଯିବୁ, ଆଉ ତୋ ପୁଅ ଗୋଟେ ଭଲ ଡାକ୍ତର ଆଣି ତତେ ଦେଖେଇଦବ, ଆଣେ। କହିଲେ ବାବା ତମେ କିଏ? ନା ମୁଁ ଗୋଟେ ଡାକ୍ତର। ଆଣେ ଆଣେ ଗୋଟେ କାଗଜ ଆଣ, ମୁଁ ଔଷଧ ଲେଖିଦେଇ ଯାଉଛି। ମା ସାନ ପୁଅକୁ କହିଲା, ବାବା ଗୋଟେ କାଗଜ ଆଣିଦେଲୁ। ଘରେ କ'ଣ କାଗଜ ଅଛି? ଯେଉଁ ଭାଇର ବହିପତ୍ର, ସେଇ ବହିକି ଗୋଟେ ନେଇକି ଆଇଲେ।
ସେ ବହିରୁ ଗୋଟେ ସାଇଡ଼ରୁ ଟିକେ ଚିରିଲେ, ତା ଦେହରେ ତାଙ୍କର ଲେଖିଦେଲେ, କହିଲେ ଏଇଟା ତୁମ ପୁଅ ଯେଉଁ ଡାକ୍ତର ନେଇକି ଆସିବ ତାକୁ ଟିକେ ଦେଖେଇବ। ହେଲା କହିକିରି କହିଲେ ମୁଁ କଥା ଦେଉଛି। ସେ ମାଆର ମୁଣ୍ଡରେ ଟିକେ ହାତ ମାରିଦେଲେ, ଏ ଛୁଆଟା ଟିକେ ହାତ ମାରିଦେଲେ, କହିଲେ ବାବୁ ତୁ ବି ପାଠ ପଢ଼ିବୁ, ହେଲା ତୋ ମା ଭଲ ହେଇଯିବ। କିଏ କହିଲା ଭଲ ହେବନି? ଆରେ ରୋଗ ଥିଲେ ରୋଗ ପାଇଁ ଔଷଧ ବି ଅଛି। ପୁରା ବଢ଼ିଆ। ଏତେ ଦର୍ଶକ ବନ୍ଧୁ, ଜଣ ଜଣଙ୍କ କଥା ଶୁଣିଲେ ନା ପେଟ ପୁରିଯାଏ। ଯେତେ ଦୁଃଖ ଥିଲେ ସେ ଦୁଃଖ ଧୀରେ ଧୀରେ ଲାଘବ ହେଇଯାଏ। ସେଥିପାଇଁ ବେଳେବେଳେ ଜଣେ ଜଣେ ଡକ୍ଟରଙ୍କ କଥା ଶୁଣିଲେ ମନ ଲାଗେ ମୁଁ ଭଲ ହେଇଯିବି। ଆଉ ଜଣେ ଜଣେ ତମେ ଭଲରେ ଯାଇଥିବ, ସେ ଏମିତି କହିଦେବେ ମଣିଷ
ଆହୁରି ଦୁର୍ବଳ ହେଇଯିବ,
ଦୁର୍ବଳ ହେଇଯିବ। ଏତିକି କହିକିରି ସିଏ ଚାଲିଗଲେ। ସିଏ ଯାଇକିରି ଅଳ୍ପ ବାଟ ଧରିଛନ୍ତି କି ନାହିଁ, ପୁଅ ଖୁସିରେ କିଛି କିଣିକିରି ଆଣିଛି ଆଉ ଡାକ୍ତରଙ୍କୁ ସାଙ୍ଗରେ ଆଣିଛି। ଆଣି ଘରେ ପହଞ୍ଚିଲା, କହିଲେ ମା ମା ଡାକି ଡାକିକି ଯାଉଛି, ମା ଲୋ ଦେଖ ମୁଁ ଡାକ୍ତର ସାହେବଙ୍କୁ ଆଣିକି ଆଇଛି ଘରକୁ, ତୁ ଭଲ ହେଇଯିବୁ, ଭଲ ହେଇଯିବୁ। ମାନେ ସେ ଯେଉଁ ମା ଶଯ୍ୟାଶାୟୀ ଥିଲା ଟିକେ ଉଠିକିରି ବସିଛି, ମୁହଁରେ ଟିକେ ଆଜି ହସ ଦେଖା ହେଇଛି। କହୁଛି ପୁଅ ତୁ ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚରେ ପୁଅ, ମୁଁ ବା କହୁଛି ମୁଁ ଭଲ ହେଇଯିବି। ତୋ ପୂର୍ବରୁ ଆଉ ଜଣେ ଡକ୍ଟର ଆସିଥିଲେ, ସେ ଡକ୍ଟର ଔଷଧ ଲେଖିଦେଇ ଯାଇଛନ୍ତି, କହିଛନ୍ତି ସେ ମୋତେ ଭଲ କରିଦେବେ, ଆଉ ତୋ ଭାଇକି କହିଛନ୍ତି ପାଠ ପଢ଼େଇବେ। ଇଏ ଯିଏ ଡକ୍ଟର ଆଇଥିଲେ କହିଲେ ମୋ ପୂର୍ବରୁ ଆଉ ଜଣେ ଡକ୍ଟର ଆଇଲେ ନାଇଁ ବା, କାଗଜ ଲେଖିଦେଇ ଯାଇଛନ୍ତି। ସିଏ ଦେଖିଲେ, ଯେତେବେଳେ ସେ କାଗଜଟା ଦେଖିଦେଇଛନ୍ତି ଡକ୍ଟର, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୋ ପୂର୍ବରୁ ଯିଏ ଡକ୍ଟର ଆସିଥିଲେ ନା, ଏଭଳିଆ ଡକ୍ଟର ତ ଏ ଇଲାକାରେ ହିଁ ନାହାନ୍ତି। ସିଏ ଯେଉଁ ମେଡ଼ିସିନ ଲେଖିଛନ୍ତି ଏ ମେଡ଼ିସିନ କୌଣସି ଡାକ୍ତର ବି ଲେଖିପାରିବେ ନାହିଁ। ମା ଆଉ ପୁଅ ସମସ୍ତେ ଅନେଇଛନ୍ତି କି ଔଷଧ ଲେଖିଦେଲେ। କହିଲେ ଜାଣିଛ, ଇଏ ହେଉଛନ୍ତି ରାଜା ଜୋସେଫ ଦ୍ୱିତୀୟ। ଇଏ କ'ଣ ଲେଖିଛନ୍ତି ଜାଣିଛ? କ'ଣ ଲେଖିଛନ୍ତି? ସବୁଠାରୁ ଯିଏ ବଡ଼ ଡାକ୍ତର ଅଛନ୍ତି ତାଙ୍କୁ ଆଣିକିରି ଆପଣଙ୍କର ଟ୍ରିଟମେଣ୍ଟ କରାଯିବ, ଆପଣଙ୍କ ଘରକୁ ଭଲ ଘର ଗୋଟିଏ କରିଦିଆଯିବ। ଆଉ ଆଧାରେ ଲେଖା ହେଇଛି ପିଲା ଦୁଇଟି ପାଠ ପଢ଼ି କୂଳରେ ଲାଗିବା ପର୍ଯ୍ୟନ୍ତ ସମସ୍ତ ଭାର ରାଜା ସାହେବ ହିଁ ବହନ କରିବେ। ଯଥାଶୀଘ୍ର ଯେତେ ଭଲରୁ ଭଲ ଡାକ୍ତରଙ୍କୁ ଦେଖେଇବେ। ଏତେ କଥା ଆଜ୍ଞା ଲେଖିଛନ୍ତି। ଆଜ୍ଞା ଯାହାକୁ ରାଜା ନିଜେ ଆଶୀର୍ବାଦ ଦେଇ ଦେଇ ଯାହା ଘରେ ଆସି ବୁଲିକି ପଳେଇଛନ୍ତି, ସେଇଠି ଆମେ ଡାକ୍ତର କ'ଣ ଲେଖିବୁ? ମୁଁ ତ ଦୁଇ ଚାରିଟା ମେଡ଼ିସିନ ଲେଖିବି, କେବଳ ତମର ଏଇ ବର୍ତ୍ତମାନର ସମୟର ମେଡ଼ିସିନ ଲେଖି ତମେ ଭଲ ହେଇଯିବ, କିନ୍ତୁ ସାରା ଏ ଯେଉଁ ତମର ଦାରିଦ୍ର୍ୟତାର ଯେଉଁ ନଗ୍ନ ରୂପକୁ ସିଏ ପୁରା ଏକଦମ ଡ୍ରେସ୍ ପିନ୍ଧେଇକିରି
ଗଲା ଆଉ ଶେଷ ହେଇଗଲା, ଆଉ କ'ଣ ଅଛି?
ଛାଡ଼ିଦେବେ। ହେଲା, ମା ସାଙ୍ଗେ ସାଙ୍ଗେ କହିଲେ, ଯେଉଁ ଦେଶର ରାଜନ ଦୟାଳୁ ଉଦାର ମହାନ,
ଦୟାଳୁ ଉଦାର ମହାନ, ଦୟାଳୁ ଉଦାର ମହାନ,
ସେ ଦେଶ ପ୍ରଜା ସୁଖୀ ହୁଏ, ରାଜାଙ୍କ କୀର୍ତ୍ତି ରହିଯାଏ।
ରାଜାଙ୍କ କୀର୍ତ୍ତି ରହିଯାଏ, ରାଜାଙ୍କ କୀର୍ତ୍ତି ରହିଯାଏ।
କହିଲେ ମା କହିଲା, ଯୋଉ ଦେଶର ରାଜା ଏତେ ଦୟାଳୁ, ରାଜା ଏତେ ପରୋପକାରୀ, ରାଜା ଏତେ ଉଦାର, ସେଇ ଦେଶର ପ୍ରଜା ନିଶ୍ଚିତ ଆଜ୍ଞା ଖୁସିରେ ରହିବେ। ରାଜା ଯଦି ଖାଲି ତାଙ୍କରି ଯିଏ ରାଜଗାଦିରେ ଆଜ୍ଞା ବସିଗଲେ, ତାଙ୍କରି ଯେତିକି ଚେଲା ଚାମୁଣ୍ଡା ତା ତଳକୁ ତା ତଳକୁ ଥିବେ, ତାଙ୍କରି ପକେଟ ଖାଲି ଗରମ ହେଇଯାଉଥିବ। କେତେବେଳେ ଆଇଲା ଫାଇଲିନି ଆଇଲା ଉଡ଼ୁ ଉଡ଼ୁ ତ ଆମେ ପାରା ମାଲାମାଲ। କିନ୍ତୁ ଯିଏ କାଙ୍ଗାଳ ହେବା କଥା ସିଏ କାଙ୍ଗାଳ। କିନ୍ତୁ ଏଠି ସେ ମାଟି କହୁଛି ନା ନା, ଯୋଉଠି ରାଜା ଚାହେଁ, ଆରେ ମୁଁ ଯାହା ଯେମିତି ଅଛି ମୋ ପ୍ରଜା ବି ସେମିତି ଥାଆନ୍ତୁ, ମୋ ପ୍ରଜାଙ୍କ ପ୍ରତି ମୁଁ ଟିକେ ଉତ୍ତରଦାୟୀ ହୁଏ। ମୋ ପ୍ରଜା ଯଦି ଆଜ୍ଞା ପୁରା ବର୍ଷା ହେଲା, ପବନ ହେଲା, ବାତ୍ୟା ହେଲା କିମ୍ବା ବନ୍ୟା ଆସିଗଲା, ସେମାନଙ୍କୁ ଉଠେଇକି ନେଇକିରି କେଉଁ ଜାଗାରେ ରଖିଦେଇକିରି ଆଇଲେ, ଆଉ କ'ଣ ନା ଦିନରେ ଖାଲି ଓଳିଏ ଦେବା ଭାତ ତରକାରୀ, ଆଉ ରାତିରେ ଚୂଡ଼ା, ସକାଳେ ଚୂଡ଼ା। କହିଲେ ତମ ଘରେ କେତେ ଥର ରନ୍ଧା ହେଉଛି?
ନା, ଆମେ ଆଜ୍ଞା ତିନିଥର ଖାଇବୁ, ଆମକୁ ତମେ ଭୋଟ ଦେଇଛ, ତମେ ଥରେ ଖାଇବ ନା ଆଉ ତମେ ତିନିଥର ଖାଇଲେ ଭୁଲ ହେଇଯିବନି? ଭୋଟ ଦେଇ ଆମକୁ ବସେଇଛ।
ଆଉ
ତେଣୁ ଯେପର୍ଯ୍ୟନ୍ତ ଆମ ଭିତରେ, ରାଜା ଭିତରେ ଏଇ ଭାବନା ନ ଆସିବ ଯେ ମୋ ପ୍ରଜା ସୁଖରେ ରହନ୍ତୁ, ତାହେଲେ ପ୍ରଜା କେତେବେଳେ ସୁଖରେ ରହିବେ? ତେଣୁ ତା ମାଆକୁ ନେଇକିରି ଡାକ୍ତର ବଢ଼ିଆ ଔଷଧ ଦେଲେ ଆଉ ସାଙ୍ଗେ ସାଙ୍ଗେ ତା ମା ପାଇଁ ସେ ମେଡ଼ିସିନ ଆଣିକିରି ଦେଇଦେଲେ। ଡାକ୍ତର ଏବେ ଡରିଲେ, କାରଣ ଦ୍ୱିତୀୟ ଜୋସେଫ ଆସିଛନ୍ତି, ଏଠି ଯଦି ମୋ ନାଁ ଦେଖିଦେବେ, ଆଗେ ମୁଁ ଲେଖିକି ଯାଇଛି, ମୋର ଚାକିରି ଖଣ୍ଡକ ପଳେଇବ, ରାଜା ଯାହା କହିବେ ସେଇଆ ହେବ। ତେଣୁ ଭଲ ଔଷଧ ଦେଇଦେଲେ, ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣି ଟ୍ରିଟମେଣ୍ଟ କରିଦେଲେ, ମା ପୁରା ଏକଦମ ଭଲ ହେଇଗଲା। ରାଜା 2 ଦିନ ପରେ ଧରିକି ଆସି ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଧରି ପହଞ୍ଚିଗଲେ। କହିଲେ, ଏ ଘର ଭାଙ୍ଗ, ସାଙ୍ଗେ ସାଙ୍ଗେ ଘର କରିଦିଅ, ଗାଡ଼ିରେ ନିଅ, ଏ ମାଆକୁ ନିଅ, ଆର କ'ଣ ହେଇଛି ଭଲ କର, ଏ ପିଲା ଦୁଇଟାଙ୍କୁ ନେଇକିରି ଗୋଟେ ସ୍କୁଲରେ ଆଡ଼ମିସନ୍ କରିଦିଅ, ଏ ପିଲା ଦୁଇଟା ପାଠ ପଢ଼ନ୍ତୁ। ଦର୍ଶକ ବନ୍ଧୁ, ପିଲା ବି ପାଠ ପଢ଼ି ଭଲ ହେଲେ, ମା ସମ୍ପୂର୍ଣ୍ଣ ଭଲ ହେଇଗଲେ। ଇଏ ରାଜାଙ୍କ ନାଁ କିମ୍ବଦନ୍ତୀରେ ରହିଗଲା, ରାଜା ଜୋସେଫ ଦ୍ୱିତୀୟ। ଜୋସେଫ ପ୍ରଥମ ଯାଇଥିଲେ, ଇଏ ଦ୍ୱିତୀୟ। କହିଲେ ଦ୍ୱିତୀୟ ଏତେ ମହାନ କାମ କରିଥିଲେ। ତାପରେ ଗୋଟି ଗୋଟିକି ଯାଇ ଦେଖିଲେ ମୋ ରାଜ୍ୟରେ କେହି ଖରାପ ନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ସମୟ ମୋତେ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ଇଏ କାହାଣୀରୁ ଆମକୁ ଯାହା ଶିକ୍ଷା ମିଳିଲା ଯେ ବେଳେବେଳେ ଆମେ ନିଜର ସ୍ୱାର୍ଥ ନ ଚାହିଁ ସବୁବେଳେ ରାଜା ହେଲେ ପ୍ରଜାର ସ୍ୱାର୍ଥ ଚାହାନ୍ତୁ, ଯଦି ଗାଁର ମୁଖିଆ ଗାଁର ସ୍ୱାର୍ଥ ଚାହାନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ନୂଆ ନୂଆ କଥା ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।